ଆଜିକୁ 15 ଦିନ ହବ ଗୋଟେ ଭଉଣୀ କଣ୍ଟିନ୍ୟୁ ମେସେଜ କରୁଛନ୍ତି ତାଙ୍କ ଭାଇ ପ୍ରିୟାଂଶୁଙ୍କ ନାଁରେ କବିତା ଲେଖିବା ପାଇଁ। ଭଉଣୀ, ବ୍ୟସ୍ତ ହେବେନି, ଆଜିର କବିତାଟି ତୁମ ଭାଇ ପ୍ରିୟାଂଶୁଙ୍କ ପାଇଁ। ପ୍ରିୟାଂଶୁ, ତୁମେ ରଙ୍ଗୀନ ଇନ୍ଦ୍ରଧନୁର ସମ୍ଭାର ନା ଅଶାନ୍ତ ଢେଉର ବିଭୋର? ତମେ ହଉଛ ସେଇ ପ୍ରିୟାଂଶୁ ନା, ଯାହା ମନରେ ନାହିଁ ଟିକେ ଛନ୍ଦ କପଟ କି ରାଗରୁଷାର ଅଳି ଅଝଟ। ପ୍ରିୟାଂଶୁ, ତୁମକୁ ତ ମୁଁ ଠିକ ସେ ଜାଣିନି, ଚିହ୍ନିନି କି ଦେଖିନି, ତଥାପି ମୋ କଲମ ମୁନରେ ତୁମକୁ ଲେଖିଛି ମୁଁ ଜ୍ଞାନୀ। ଜୀବନର ସାଧା କାଗଜରେ ଲେଖ ବହୁ ସଫଳତାର କାହାଣୀ। କାହାଣୀକୁ ଖାଲି କାହାଣୀରେ ରଖନି, ସତ୍ୟ କର ତୁମର ସେ ଅମୂଲ୍ୟ ବାଣୀ। ଜୀବନ ରାସ୍ତାରେ ଆଗକୁ ବଢିବାକୁ ହେଲେ କେବେ କଣ୍ଟା ପାଇବ ତ କେବେ ଫୁଲ। ସତ୍ୟ କର୍ମ କରିଚାଲ, ମିଳିବ ଦିନେ ତୁମ ପରିଶ୍ରମର ମୂଲ୍ୟ। ପାଠରେ ସାଠରେ ସବୁଥିରେ ମା ବାପାଙ୍କର ନାଁ ରଖିବ। ଭଉଣୀର ଜୀବନରେ ରକ୍ଷା କବଚଟେ ହେଇ ଜୀବନ ସାରା ରହିବ। ଭାଇ ଭଉଣୀର ସମ୍ପର୍କ ଆଗରେ ହାର ମାନେ ଦୁନିଆରେ ସବୁ କିଛି। ଗୋଟେ ଭାଇର ଗୋଟେ କବିତା ପାଇଁ ଭଉଣୀ 15 ଦିନ ହେଲା ମେସେଜ କରୁଛି। ତୁମ ଭାଇ ଭଉଣୀର ଭଲ ପାଇବା ଦେଖି ମୋ ଆଖିରେ ଲୁହ ଆସିଯାଉଛି। ଈଶ୍ୱର ତୁମକୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା କରୁ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ତୁମ ସାଙ୍ଗ ପ୍ରିୟାଂଶୁ ପାଖକୁ ଏଇ ଭିଡ଼ିଓଟି ସେୟାର କରିଦିଅ। ନେକ୍ସଟ କାହା ପାଇଁ କବିତା ଲେଖିବି, ପ୍ଲିଜ ତୁମ ନାଁ ଲେଖନ୍ତୁ। ଖାଲି ପ୍ଲିଜ ପ୍ଲିଜ କହିଲେ ମୁଁ କାହା ନାଁରେ କବିତା ଲେଖିବି, ଆପଣମାନେ ହିଁ ଥରେ କୁହନ୍ତୁ। କମେଣ୍ଟରେ ତୁମ ନିଜ ନାଁ ଲେଖନ୍ତୁ, ତେବେ ଯାଇକି ମୁଁ ଜାଣିପାରିବି ଯେ ହଁ, ଏଇ ନାଁରେ କବିତା ଲେଖିବି କହିକି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।